ମହାମାରୀ କରୋନା ଭାଇରସ ଆଳରେ ଓଡ଼ିଶା ସରକାର ବିଧାନସଭା ବାତିଲ କରିବାକୁ ନେଇ ବିଜେପି ସମାଲୋଚନା କରିଛି। କେରଳ ଏବଂ ତାମିଲନାଡୁରେ ଅଧିକ କରୋନା ରୋଗୀ ଚିହ୍ନଟ ହୋଇଥିବା ବେଳେ ସେହି ରାଜ୍ୟରେ ବିଧାନସଭା ଚାଲୁଛି। ଅଥଚ ଓଡ଼ିଶାରେ 17 ଦିନ ପୂର୍ବରୁ ବିଧାନସଭା ବାତିଲ କରିବା ସରକାରଙ୍କ ଦୋଷ ଦୁର୍ବଳତାକୁ ପଦାରେ ପକାଇଛି ବୋଲି ରବିବାର ଦିନ ବାଲେଶ୍ୱର ବିଜେପି କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସଦର ବିଧାୟକ ମଦନ ମୋହନ ଦତ୍ତ ଅଭିଯୋଗ କରିଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ ଅର୍ଥ ହରିଲୁଟ୍ ଘଟଣା ଏବେ ଧରାପଡ଼ିବା ଭୟରେ ସରକାର ସେଥିରୁ ବଞ୍ଚିବା ପାଇଁ କରୋନା ଭାଇରସକୁ ଢାଲ କରି ବିଧାନସଭା ବନ୍ଦ କରିବା ପାଇଁ ନାଟକ ରଚନା କରିଛନ୍ତି। ସେହିପରି ଦିଲ୍ଲୀ, ତେଲେଙ୍ଗାନା, ଆସାମ, ରାଜସ୍ଥାନ, ପଞ୍ଜାବ, ହରିୟାଣା, ବିହାରରେ ବିଧାନସଭା ଚାଲିଛି। କରୋନା ପାଇଁ ଏହିସବୁ ରାଜ୍ୟର ବିଧାନସଭା ବନ୍ଦ ହୋଇନଥିବା ବେଳେ ଓଡ଼ିଶାରେ ଅଧାରୁ ଏହାକୁ ବନ୍ଦ କରିବା ଏକ ହାସ୍ୟାସ୍ପଦ ବିଷୟ ବୋଲି ସେ କହିଥିଲେ। ତେଣୁ ବାଚସ୍ପତି ବିଧାନସଭା ବନ୍ଦ ନିଷ୍ପତ୍ତିକୁ ପୁନର୍ବିଚାର କରିବା ପାଇଁ ସେ ଦାବି କରିଥିଲେ। ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶୁଭଙ୍କର ମହାପାତ୍ର, ଜୋନାଲ ମିଡିଆ ସଂଯୋଜକ ସତ୍ୟଜିତ ମିଶ୍ର, ଜିଲ୍ଲା ମିଡିଆ ପ୍ରଭାରୀ ଗୌରାଙ୍ଗ ଦାସ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।
ଏ ସାମ୍ବାଦିକ ସମ୍ମିଳନୀ ଏଇପାଇଁ ଡାକିଥିଲି, ଓଡ଼ିଶା ସରକାର ବିଧାନସଭାକୁ 17 ଦିନ ଆଗରୁ ଯେଉଁ ବନ୍ଦ କରିଦେଲେ, ସେ ପାଇଁ ଡାକିଥିଲି। ଓଡ଼ିଶା ସରକାର ବାହାନା ଦେଖେଇଲେ, କରୋନାର ବାହାନା। ଭାରତର ସର୍ବୋଚ୍ଚ ନିଷ୍ପତ୍ତି ନେଉଥିବା ଲୋକସଭା, ରାଜ୍ୟସଭା ଏବଂ ବିଭିନ୍ନ ପ୍ରାନ୍ତରେ ଥିବା ବିଧାନସଭା ବନ୍ଦ ହୋଇନଥିଲା ବେଳେ ଓଡ଼ିଶା ସରକାର କାହିଁକି ଏ ଘଟଣା କଲେ? ୟାର ମୂଳ କଥା ହେଉଛି, ଜଗନ୍ନାଥଙ୍କର ଯେଉଁ ଅର୍ଥକୁ ସେମାନେ ହଡ଼ପ କରିଛନ୍ତି ୟେସ୍ ବ୍ୟାଙ୍କ ମାଧ୍ୟମରେ, ସେ ପର୍ଦ୍ଦାର ଫ୍ଲାସ୍ ହେବ ବୋଲିକି ସେଇପାଇଁ ଓଡ଼ିଶା ସରକାର ଆକୁ ବନ୍ଦ କରିଛନ୍ତି। ମୁଁ ଆପଣମାନଙ୍କ ମାଧ୍ୟମରେ ଆଜି ସାଧାରଣ ଲୋକଙ୍କୁ ନିବେଦନ କରିବି, ମୋର ଓଡ଼ିଆ ଭାଇମାନଙ୍କୁ ନିବେଦନ କରିବି, ଜଗନ୍ନାଥକୁ ଯେଉଁମାନେ ତାଙ୍କ ରକ୍ତରୁ କାଟିକି ଅର୍ଘ୍ୟ ଦେଇଛନ୍ତି, ୟା ଆଗରୁ ବ୍ରହ୍ମ ବିଭ୍ରାଟ, ତା ଆଗରୁ ଚାବି ହଜିବା, ଏବେ ପୁଣି ୟେସ୍ ବ୍ୟାଙ୍କରେ 592 କୋଟି ଟଙ୍କାର ଯେଉଁ ଘୋଟାଲା, ଇଏ ଏକ ନିନ୍ଦନୀୟ ବିଷୟ। ସେ ଘଟଣାକୁ ଚାପିବା ପାଇଁ ଓଡ଼ିଶା ସରକାର ଏଭଳିଆ ପଦକ୍ଷେପ ନେଇଛନ୍ତି ବୋଲି ମୁଁ ଆଜି ପ୍ରେସ୍ ମାଧ୍ୟମରେ ଆପଣଙ୍କୁ ଜଣାଇଲି ବୋଲି ପ୍ରମାଣିତ କରୁଛି। ଏଇ ଯେଉଁ ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କର ଅର୍ଥ ଅଛି।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।